ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାରଗୁଡ଼ିକ ନିଜସ୍ୱ ଅର୍ଥ ନିଜ ରାଜ୍ୟର କଲ୍ୟାଣ ପାଇଁ ଖର୍ଚ୍ଚ କରୁଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ ଅନୁଦାନ ଉପରେ ନିର୍ଭର। କାହିଁକିନା ଯଦିଓ ନିଜ ରାଜ୍ୟର ସରକାରମାନେ ରାଜ୍ୟର ସ୍ୱାର୍ଥ ପାଇଁ ଅନେକ କାର୍ଯ୍ୟ କରନ୍ତି, କିନ୍ତୁ ଅର୍ଥ କେନ୍ଦ୍ର ମଧ୍ୟ ଯୋଗାଇ ଦେବାର ଆବଶ୍ୟକତା ରହିଛି ଏବଂ ଏଥିପାଇଁ ରାଜ୍ୟ ସରକାରମାନେ କେନ୍ଦ୍ର ସରକାରଙ୍କ ଉପରେ ନିର୍ଭରଶୀଳ। ବିଶେଷ ଭାବେ ଯଦି ଓଡ଼ିଶାକୁ ଦେଖିବା, ତେବେ ରାଜ୍ୟ ସରକାରଙ୍କ ବିତ୍ତୀୟ ସୁପରିଚାଳନା ଏବଂ ଖଣି ରାଜସ୍ୱ କାରଣରୁ ଆର୍ଥିକ ସ୍ଥିତି ସୁଦୃଢ଼ ରହିଛି। କିନ୍ତୁ ଏହାର ଅର୍ଥ ନୁହେଁ କେନ୍ଦ୍ର ସରକାର ସବୁ କ୍ଷେତ୍ରରେ ରାଜ୍ୟକୁ ଯୋଗାଇ ଦେବାକୁ ଥିବା ଆୟକୁ ହ୍ରାସ କରିବେ, ଅର୍ଥାତ୍ ସଂଘୀୟ ଢାଞ୍ଚାରେ ଆବଣ୍ଟନ ହ୍ରାସ ପାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଆୟ ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ କେନ୍ଦ୍ରର ଆୟ ବୃଦ୍ଧି ହିସାବରେ ରାଜ୍ୟକୁ ଯେତିକି ପରିମାଣର ଆୟ କେନ୍ଦ୍ର ସରକାର ଯୋଗାଇ ଦେବା କଥା, ସେହି ପରିମାଣର ଅର୍ଥ ଯୋଗାଉନାହିଁ। ଆମ ରାଜ୍ୟକୁ କେନ୍ଦ୍ରରୁ ମିଳିବାକୁ ଥିବା ଭାଗର ପରିମାଣ ହ୍ରାସ ପାଇବାରେ ଲାଗିଛି। ଆପଣ ଯଦି ଠିକ୍ ବୁଝିପାରୁଥିବେ, ଇଏ ହେଉଛି କେନ୍ଦ୍ରର ଆଉ ଏକ ଅସଲ ଚେହେରା। ନିଜର ଆୟ ବଢ଼ୁଛି, ଅର୍ଥାତ୍ ରାଜ୍ୟକୁ ଦେବା ଲାଗି କୁଣ୍ଠାବୋଧ। ଆପଣମାନେ ସମସ୍ତେ ଜାଣନ୍ତି ଯେ କେନ୍ଦ୍ର ସରକାର ବିଭିନ୍ନ କେନ୍ଦ୍ରୀୟ ଯୋଜନା ଲାଗୁ କରୁଛନ୍ତି, ତା ପ୍ରତ୍ୟେକଟି ରାଜ୍ୟ ସ୍ତରରେ କାର୍ଯ୍ୟକାରୀ କରାଯାଉଛି। କିନ୍ତୁ କେନ୍ଦ୍ର ସରକାର ଲାଗୁ କରୁଥିବା କେନ୍ଦ୍ରୀୟ ଯୋଜନା ଗୁଡ଼ିକର ଅଂଶ ହ୍ରାସ କରୁଥିବାରୁ ରାଜ୍ୟ ସରକାରମାନେ ଏହାକୁ ବହନ କରିବା ସହ ଚାପଗ୍ରସ୍ତ ହେଉଛନ୍ତି। କେବଳ ଏତିକି ନୁହେଁ, ବହୁ ପ୍ରକଳ୍ପ ଆଉ ଯୋଜନା ବାବଦକୁ କେନ୍ଦ୍ର ନିଜ ଭାଗ ଅର୍ଥ ବି ବକେୟା ରଖୁଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଅବଗତ କରାଇଦେବାକୁ ଚାହୁଁ ଯେ ଓଡ଼ିଶାର କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାର ଅର୍ଥକୁ ମଧ୍ୟ ବର୍ତ୍ତମାନ କେନ୍ଦ୍ର ବକେୟା ରଖିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଠିକ୍ ସରକାର ପରିଚାଳନା ନୀତି ଏବଂ ରାଜସ୍ୱ ଅର୍ଥ ଉପାର୍ଜନ କାରଣରୁ ରାଜ୍ୟର ସ୍ଥିତି ଆଜି ସଶକ୍ତ ହୋଇ ରହିଛି। ଖୋଦ୍ ଏହି ତଥ୍ୟ ମିଳିଛି କେନ୍ଦ୍ର ସରକାରଙ୍କ ବଜେଟ୍ ବିଶ୍ଳେଷଣ ଦ୍ୱାରା ଅର୍ଥ କମିଶନର ପରିସଂଖ୍ୟାନ। ଚଳିତ ଆର୍ଥିକ ବର୍ଷ ଗତ 4 ବର୍ଷର ତଥ୍ୟ ଅନୁଶୀଳନରୁ କେନ୍ଦ୍ର ଉପରେ ବକେୟାର ପରିମାଣ ଢେର ଅଧିକ ବୋଲି ଜଣାପଡ଼ୁଛି। ବିଶେଷ କରି କେବଳ ଏଜୁକେସନ୍ କ୍ଷେତ୍ରରେ ଓଡ଼ିଶା ପ୍ରତି କେନ୍ଦ୍ରର ବକେୟା ପରିମାଣ ଢେର ଅଧିକ ରହିଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାଇବା କେନ୍ଦ୍ର କେତେ ଅର୍ଥ ବକେୟା ରଖିଛି। 2021-22 ମସିହାରେ Special Component Plan to Schedule Caste sub ପ୍ଲାନ୍ରେ 7431.54 ଲକ୍ଷ ଟଙ୍କା, କିନ୍ତୁ ମିଳିଛି ମାତ୍ର 1012.36 ଲକ୍ଷ। ଆଉ ଏହି ଧାରା ମସିହା 2018-19, 2019-20 ଏବଂ 2020-21ରେ ମଧ୍ୟ ବଳବତ୍ତର ରହିଛି। ଆପଣମାନେ ଠିକ୍ ଅନୁମାନ କରିପାରୁଥିବେ ଏପରି ଭାବେ କେନ୍ଦ୍ରୀୟ ଯୋଜନାର କେତେ ସଂଖ୍ୟକ ଅନୁଦାନ ବକେୟା ପଡ଼ିଛି। ଆପଣମାନେ ସଭିଏଁ ଜାଣନ୍ତି ଯେ ଓଡ଼ିଶା ଏଭଳି ଏକ ରାଜ୍ୟ ଯେ କି ଅନେକ ବାର ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛି, କିନ୍ତୁ କେନ୍ଦ୍ରରୁ ଅଧିକ ଅନୁଦାନ ପାଇବା ବଦଳରେ ଉଭୟ ଅଂଶଧନ ଟିକସ ଏବଂ ଅନୁଦାନ କମ୍ ପାଇଛି। ନିକଟରେ ଏ ଦୁଇଟି ବାବଦରୁ ରାଜ୍ୟ 9500 କୋଟି ଟଙ୍କା କମ୍ ପାଇଛି। ଏ ବାବଦରୁ ଓଡ଼ିଶା ସରକାର 2019-20 ଆର୍ଥିକ ବର୍ଷରେ ଯେତିକି ଅନୁଦାନ ପାଇଥିଲେ, 2020-21ରେ ଏହାର ପରିମାଣ ହ୍ରାସ ପାଇଥିଲା। ବର୍ତ୍ତମାନ 2021-22ରେ ଏହି ପରିମାଣ ଆହୁରି କମିଛି। 2021-22 ଆର୍ଥିକ ବର୍ଷର ମାର୍ଚ୍ଚ ଶେଷ ସୁଦ୍ଧା ଉଭୟ ଟିକସ ଓ ଅନୁଦାନ ବାବଦରେ ରାଜ୍ୟ ସରକାର କେନ୍ଦ୍ରରୁ 58.160 କୋଟି ଟଙ୍କା ପାଇଛନ୍ତି, ଯାହାକି ସରକାର ଆକଳନ କରିଥିବା ଅର୍ଥଠାରୁ 9490 କୋଟି ଟଙ୍କା କମ୍। ଦର୍ଶକ ବନ୍ଧୁ, ବିଗତ କିଛି ବର୍ଷ ଧରି କେନ୍ଦ୍ରର ଆୟ ବିଭିନ୍ନ ସୂତ୍ରରୁ ବୃଦ୍ଧି ହେଉଛି, କିନ୍ତୁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଉଚିତ ପରିମାଣର ଆୟ ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ଅସମର୍ଥ ଅଟନ୍ତି। ତାହା ଏହି ରିପୋର୍ଟ ହିଁ ଦର୍ଶାଉଛି। ଅର୍ଥ କମିଶନ ଡିଭିଜିବଲ ପୁଲରୁ 41% ଅର୍ଥ ହସ୍ତାନ୍ତର ନେଇ ପ୍ରସ୍ତାବ ଦେଇଛି, କିନ୍ତୁ ଓଡ଼ିଶା ସମେତ ଅନ୍ୟ ରାଜ୍ୟଗୁଡ଼ିକୁ ମଧ୍ୟ 36% ଏବଂ ଏହାଠାରୁ କମ୍ ଟିକସ ହସ୍ତାନ୍ତର କରାଯାଇଛି। ଏଠି ଆପଣ ସ୍ପଷ୍ଟ ଭାବେ ବୁଝିପାରୁଥିବେ ଯେ କେନ୍ଦ୍ରୀୟ ଯୋଜନା ଗୁଡ଼ିକର ହେଉ ବା ଅନ୍ୟାନ୍ୟ କାର୍ଯ୍ୟରେ ରାଜ୍ୟଗୁଡ଼ିକୁ ଯୋଗାଇବାକୁ ଥିବା ବକେୟାକୁ ନେଇ କିଭଳି ମନୋବୃତ୍ତି ପୋଷଣ କରୁଛନ୍ତି କେନ୍ଦ୍ର ସରକାର। ଦର୍ଶକ ବନ୍ଧୁ, ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।